ପୁଣି ନିଶା ନିବାରଣ କେନ୍ଦ୍ରରେ ଗଡ଼ିଲା ଆଉ ଏକ ମୁଣ୍ଡ। ଜଣେ ଯୁବକ ଯାହାକୁ କି କିଛି ଦିନ ତଳେ ଗତ ମାସରେ ବାଙ୍କି ଅଞ୍ଚଳରୁ ଆଣିକି ଆଡମିଟ୍ କରାଇଥିଲେ ଭରତପୁର ଅଞ୍ଚଳରେ, ସେ ଯୁବକଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ଘଟିବା ପରେ ପରିବାର ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ ଯେ ତାଙ୍କ ପିଲାକୁ ହତ୍ୟା କରାଯାଇଛି। ପ୍ରକୃତ ପକ୍ଷେ କାରଣ କ'ଣ ଆମେ ପଚାରି ବୁଝିବା। ତାଙ୍କ ଦାଦା ଆମ ସହିତ ଅଛନ୍ତି। ଆଜ୍ଞା, ସୂର୍ଯ୍ୟକାନ୍ତ ମହାପାତ୍ର ଯିଏ ଆପଣଙ୍କ ପୁତୁରା, ତାଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି, କ'ଣ ପୁରା ଘଟଣା, କେବେ ଆପଣ ଆଣି ଆଡମିଟ୍ କରିଥିଲେ?
ଆଜ୍ଞା, ମୁଁ ବାଙ୍କି ଅଞ୍ଚଳର ଅଧିବାସୀ। ମୋ ନାଁ ପ୍ରଶାନ୍ତ କୁମାର ମହାପାତ୍ର, ସିଂହନାଥପୁର ଘର ଆମର। ମୋ ପୁତୁରା ସୂର୍ଯ୍ୟକାନ୍ତ ମହାପାତ୍ର, 29 ତାରିଖ ଦିନ ମୁଁ ତାକୁ ନିଶା ନିବାରଣ କେନ୍ଦ୍ରରେ ଆଡ଼ମିଟ୍ କରାଇଥିଲି। ଆଜିକି 4 ଦିନ ଭିତରେ ତାର ମୃତ୍ୟୁ କାଲି ମାନେ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ଆମକୁ ବହୁତ ସନ୍ଦେହ ଲାଗୁଛି ଆଜ୍ଞା। ତାକୁ ମୃତ୍ୟୁର କ'ଣ କାରଣ ଆମେ ଖୋଜ କରିପାରିନୁ। ଆମେ ଥାନାରେ ଅଭିଯୋଗ କରିକି ଡାଏରୀ କରିଥିଲୁ। ଥାନା ବି ତାର ଉପକାର କରିକି ଆକ୍ସନ୍ ନେଇଛନ୍ତି। ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆଜିକି 24 ଘଣ୍ଟା ବିତି ଯାଇଥିଲେ ବି ତାର ମୃତଦେହକୁ ଏପର୍ଯ୍ୟନ୍ତ ଦେଖି ବି ପାରିନୁ ଆମେ ଆଜ୍ଞା। କି ପ୍ରକାର ଅନ୍ୟାୟ ହେଉଛି ଏ ଦେଶରେ! ଆମକୁ ରକ୍ଷା, ଆମେ ଆଇନ ସହାୟତା ନେଉଛୁ, ଆଇନ ଆମକୁ ରକ୍ଷା କରିବେ ଆଜ୍ଞା।
ଆଜ୍ଞା, ପିଲାଟି ଯେତେବେଳେ ଆସିକି ଏଠି ପହଞ୍ଚିଥିଲା ବା ଆପଣ ଆଣିଥିଲେ, ସେମିତି ଆତ୍ମହତ୍ୟା କରିବା ଅବସ୍ଥାରେ ସେ ଥିଲା କି ନା ସମ୍ପୂର୍ଣ୍ଣ ସୁସ୍ଥ ସବଳ ଥିଲା?
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ସୁସ୍ଥ ସବଳ ଥିଲା ସେ। କେବଳ ପିଲାଟି ନିଶା ଖାଏ ବୋଲି ଆମର ଚେଷ୍ଟା ଥିଲା ଆମେ ତାକୁ କେମିତି ନିଶାରୁ ମୁକ୍ତ କରିବୁ ଆଜ୍ଞା। ଆମର ଚିନ୍ତାଧାରା ସେ ଥିଲା ଆମ ପିଲା ସୁସ୍ଥ ହେଇକି ଯିବେ। 4 ଦିନ ଭିତରେ ଆଜ୍ଞା ଆମ ପିଲା ସହିତ ଏମିତି ଘଟଣା ଘଟିଗଲା ଆଜ୍ଞା। ଆମ କ'ଣ ଆମେ କହିବୁ, ଆଉ କିଛି କହିବାକୁ ମୋ ପାଖରେ ଭାଷା ନାହିଁ ଆଜ୍ଞା। 4 ଦିନ ଭିତରେ ପିଲା ଡେଥ୍ ହେଇଗଲା ଆଜ୍ଞା। ତାକୁ ମରାଯାଇଛି, ସନ୍ଦେହ ଭାବେ ମୃତ୍ୟୁ କରାଯାଇଛି ଆଜ୍ଞା। ଆମେ ଆଇନର ସାହାଯ୍ୟ ନେଇଛୁ। ଆପଣମାନେ ଆମକୁ ବିଚାର ଦିଅନ୍ତୁ ପ୍ରଭୁ, ଆପଣମାନେ ବିଚାର।
ପିଲାଟି ନିଶା ଛଡ଼େଇବା ପାଇଁ ଛାଡ଼ିଥିଲେ, ବର୍ତ୍ତମାନ କିନ୍ତୁ ଆପଣଙ୍କ ପୁଅର ଜୀବନ ଚାଲିଗଲା।
ଆମ ପିଲାର ଶବ ଏପର୍ଯ୍ୟନ୍ତ ଆମେ ଦେଖିପାରୁନୁ। 24 ଘଣ୍ଟା ବିତିଗଲାଣି ଆଜ୍ଞା। ଆମେ ପିଲାକୁ ସୁସ୍ଥ କରିବାକୁ ଛାଡ଼ିବା ପାଇଁ ଚାହିଁଥିଲୁ, ଆଜି ପିଲାର ଲାଶ ଦେଖୁଛୁ ଆମେ ଆଜ୍ଞା।
ଓକେ, ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ପୁଅର ଏମିତି ଘଟଣା ହେଇଛି, ଆପଣ ତାଙ୍କର କ'ଣ ହେବେ ଆଜ୍ଞା?
ଆମେ ଚାହୁଁଛୁ ଆଉ ଆମ ପୁତୁରା ମରିଗଲା, ଆମେ ଛାଡ଼ିଦେଲୁ ଭଲ ପାଇଁ, ଆମ ପୁତୁରାକୁ ଆମେ ଦେଖି ପାଇଲୁନୁ। ଆମକୁ ନ୍ୟାୟ ଦିଅ, ଆମ ପୁଅକୁ କିନ୍ତୁ ଆମେ ପାଇବୁ।
ଆପଣ କ'ଣ ଭାବୁଛନ୍ତି, ପିଲାକୁ କ'ଣ ବାଡ଼େଇ ବାଡ଼େଇ ମାରିଦେଇ?
ଆମ ପୁଅକୁ ମାରି ଦେଇଛନ୍ତି, ଆମ ପୁଅକୁ ମାରି ଦେଇଛନ୍ତି। ଆମେ ଜାଣିପାରୁନୁ କିଛି, ଆମେ କ'ଣ କରିବୁ? ଆମକୁ ସଂସାର ଡୁବେଇଦେଲା।
କ'ଣ ଆଜ୍ଞା, ଆପଣ ମଧ୍ୟ ରହିଛନ୍ତି, ଆପଣ ତାଙ୍କର ରିଲେସନରେ କ'ଣ ହେବେ ଆଉ କ'ଣ ସନ୍ଦେହ କରୁଛନ୍ତି ଆଜ୍ଞା?
ଆଜ୍ଞା, ସେ ଯେଉଁ ମୃତ ଘୋଷଣା କରୁଛନ୍ତି ଯେ ସୁସାଇଡ଼ କରିଛି, ସେଇଭଳିଆ ସେ ପରିସ୍ଥିତିରେ ମେଣ୍ଟାଲି ନଥିଲା ଆଜ୍ଞା। କିନ୍ତୁ ସେ ଯାହା ବି ନିଶା କରୁଥିଲା ସେ ଠିକ୍ ଥିଲା। ତାକୁ ଏଠି ଛାଡ଼ା ହେଇଥିଲା ଯେ ନିଶାଟା ଯେମିତି ଛଡ଼ାଯିବ। କିନ୍ତୁ ସେ ଯେଉଁ ଏଠି ଯେଉଁ କହୁଛନ୍ତି ସୁସାଇଡ଼ କରିଛି, ସେଇଭଳିଆ ଆମର କିଛି ବହୁତ ସନ୍ଦେହ ହେଉଛି, ଯାକୁ ନିହତ ଭାବେ ମାରି ଦିଆଯାଇଛି।
କାହିଁକି ଆଜ୍ଞା, ସେ ତ ସେମିତି କ'ଣ ସନ୍ଦେହ କରାଯାଉଛି? କିଛି ପଇସା ପତ୍ର ମାଗିବା କି ସେମିତି ଆପଣଙ୍କୁ ଫୋନ୍ କରିଥିଲେ?
ନାଇଁ, କିଛି ସେଠି ସେଇଭଳିଆ କିଛି କରାହେଇନି। ଆମର ଭାଇ ଆଣିକି ତାକୁ 29 ତାରିଖରେ ଆଡ଼ମିସନ୍ କରିଥିଲେ। ତ କରିବା ଫଳରେ 3-4 ଦିନ ହେଇଗଲା। ତା ପରଦିନ ସେ ଯେତେବେଳେ ଆତ୍ମହତ୍ୟା କଲା, ସେ ମେଡ଼ିକାଲ ଆଣିକିଲେ ଆଜ୍ଞା, ତଥାପି ଆମ ଗାର୍ଜିଆନ୍ କଲେ ନାହିଁ। ମୃତ ଘଟଣା ହୋଇସାରିଲା ପରେ ଆମକୁ ଡାକିଲେ। ଡାକିଲା ପରେ ଆମେ ଆସିଲା ପରେ ଆମ ପୁତୁରାଙ୍କୁ ଆମେ ଦେଖିପାରିଲୁ ନାହିଁ। ଆମର ଆସିକି ଭରତପୁର ଥାନା ଅଭିଯୋଗ କରିଛୁ। ଆମେ ଯାଉଛୁ ସେଠିକି, ସେ ଡାକିଛନ୍ତି ଯେ ବଡ଼ିକି ଦେଖିବା, କିନ୍ତୁ ଆମେ ଏତେ ଯାକେ।
କଥା ହେଉଛି, ନିଶା ନିବାରଣ କେନ୍ଦ୍ର ଭିତରେ ସିସିଟିଭି ଲାଗିବାର ନିୟମ ରହିଛି। ଯଦି ପ୍ରକୃତ ଘଟଣା ସବୁ ଠିକ୍, ତେବେ ସେ ସିସିଟିଭିକୁ ସାର୍ବଜନୀନ କରିବା ଦରକାର, ଆପଣ ସତ କ'ଣ ଜାଣିବା ଦରକାର।
ନାଇଁ, ଆମକୁ ବର୍ତ୍ତମାନ ସୁଦ୍ଧା ସେସବୁ ଦେଖିବା ପାଇଁ କିଛି ମନା କରିଦିଆହେଇଛି ଯେ ଆପଣ ଏସବୁ ଦେଖିପାରିବେ ନାହିଁ। ତ ସେଥିପାଇଁ ଆମେ ଥାନା ଆଶ୍ରୟ ନେଉଛୁ ଆଜ୍ଞା। ଆଉ ସେଇଟା ସଠିକ୍ ଭାବେ ଯେମିତି ଇଏ କରାଯାଉ। ଆଉ
ଆଜ୍ଞା, ନିୟମ ରହିଛି, ପରିବାର ଲୋକ ଯେତେବେଳେ କୌଣସି ଅଘଟଣ ଘଟିବ ଆପଣ ସେ ସିସିଟିଭି ଦେଖିପାରିବେ, ପ୍ରକୃତ ପକ୍ଷେ ଆପଣଙ୍କ ପିଲା କ'ଣ କରୁଥିଲା ଏବଂ କେଉଁଭଳି ଅବସ୍ଥାରେ ତାର ମୃତ୍ୟୁ ଘଟିଛି।
ନାଇଁ, ସେମାନେ ବି ଆସିଥିଲେ। ତ ଆସିବା ଫଳରେ ସେମାନେ ଆମକୁ ସେ ଗୋଟେ ନର୍ମାଲ ଭଳିଆ କହୁଛନ୍ତି ଯେ ଆମେ ଦେଖେଇବୁ ଥାନାରେ। ଆମକୁ ଡାଇରେକ୍ଟ ଦେଖାଉନାହାନ୍ତି ଯେ ପରମିସନ୍ ନାହିଁ ଏଇଟା ତାଙ୍କର। ଆମକୁ ଥାନା ଇଏରେ ଯାଇକି ଦେଖାହେବ। ଆଉ
ଏବେ ଆପଣଙ୍କର ଦାବି କ'ଣ?
ଆମ ସଠିକ୍ ନ୍ୟାୟ ମିଳିବ ଆଉ କ'ଣ।
ନିହାତି ଭାବରେ ଆପଣ ପରିବାରର କଥା ଶୁଣୁଥିଲେ ଯେ କିଭଳି ଭାବରେ ପିଲାଟିର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ଘଟିବା ପରେ ନିଶା ନିବାରଣ କେନ୍ଦ୍ରର କର୍ତ୍ତୃପକ୍ଷ କଥା କୁହନ୍ତୁ ଅଥବା ପୋଲିସ, ତେବେ ଭରତପୁର ଥାନାରେ ଏନେଇକି ଯେତେବେଳେ ହତ୍ୟା ନେଇ ଗୋଟିଏ ଅଭିଯୋଗ ହୋଇଛି, ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି ସତ, ଅନ୍ୟପକ୍ଷରେ ନିଶା ନିବାରଣ କେନ୍ଦ୍ରରେ ଯାହା ଯାହା ନିୟମ କାନୁନ ରହିବା କଥା, ଯେଉଁଭଳି ଭାବରେ ସିକ୍ୟୁରିଟି ରହିବା କଥା, ଯେଉଁଭଳି ଭାବରେ ସିସିଟିଭି ରହିବା କଥା, ହୁଏତ କୌଣସି ଜାଗାରେ ଗଫଲାତି କରାଯାଇଛି ବା ପିଲାଟିର ସନ୍ଦେହଜନକ ମୃତ୍ୟୁ ହୋଇଛି, ତେଣୁକରି ଏ ଯେଉଁ ସିସିଟିଭି ରହିଛି ତାହାକୁ ବର୍ତ୍ତମାନ ସାର୍ବଜନୀନ କରାଯାଉନି ବା ପରିବାର ଲୋକଙ୍କୁ ଦେଖାଯାଉନି। ତେଣୁ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯଦି ସେମାନଙ୍କ ବିରୋଧରେ ଅଭିଯୋଗ ହେଉଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।